ସାତଟା ମାନେ ସାତଟା ଶମ୍ଭୁକୁ ଯେତିକି ପୁଣ୍ୟ ନ ହେବ, ଗୋଟିଏ ଏକା ଗୋମାତା ହିଁ ସେତିକି ପାରିବ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅସୁରେଶ୍ୱର ଗୋରକ୍ଷଣୀ ସାଜିଛି ପିଲାଙ୍କ ଶିକ୍ଷା କେନ୍ଦ୍ର। ଏଠାରେ ଥିବା ଗାଈ ଗୋରୁଙ୍କୁ ସେବା କରିବାକୁ ପ୍ରତି ସପ୍ତାହରେ କଳିଙ୍ଗ ଆବାସିକ ବିଦ୍ୟାଳୟର ପିଲାମାନେ ଆସନ୍ତି। ସଫାସଫି କରିବା ସହିତ ଗାଈ ଗୋରୁଙ୍କ ପାଇଁ କଦଳୀ, କୁଣ୍ଡା ଇତ୍ୟାଦି ଖାଦ୍ୟ ସାମଗ୍ରୀ ସାଙ୍ଗରେ ମଧ୍ୟ ଆଣିଥାନ୍ତି। ଏହା ବ୍ୟତୀତ ଏହି ସ୍କୁଲର ଚେୟାରମ୍ୟାନ୍ ମନୋଜ ପ୍ରଧାନ ନିଜସ୍ୱ ପାଣ୍ଠିରୁ ଗାଈ ଗୋରୁଙ୍କ ପାଇଁ ଏକ ଏକର ଜମିରେ ଘାସ ମଧ୍ୟ ଲଗାଇଛନ୍ତି। ଶିକ୍ଷାକୁ ନେଇ ତାଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମନୋଜ ପ୍ରଧାନ, ଚେୟାରମ୍ୟାନ୍, କଳିଙ୍ଗ ଆବାସିକ ବିଦ୍ୟାଳୟ। ପିଲାମାନଙ୍କ ମନ ଭିତରେ ଗୋଟେ ସେବା ମନୋବୃତ୍ତି ସୃଷ୍ଟି କରୁଛୁ। ସେମାନେ କେମିତି ଗୋମାତାଙ୍କୁ ଭଲ ପାଆନ୍ତୁ, ସମାଜରେ କିଛି ଭଲ କାମ କରନ୍ତୁ। ତ କେବଳ ପାଠ ପଢ଼ିକି ନିଜେ ରୋଜଗାର କରି ସ୍ୱାର୍ଥପର ଭଳି ଜୀବନ ବିତେଇଲେ ହେବନି, ସମାଜ ପ୍ରତି ବି କିଛି ଦାୟିତ୍ୱ ଅଛି। ସେଥିପାଇଁ ତାଙ୍କ ଭିତରେ ଗୋଟେ ପ୍ରାକ୍ଟିକାଲ ୱାର୍କ ଦେବା ପାଇଁ ଆମେ ପିଲାଙ୍କୁ ମଝିରେ ମଝିରେ ଏଇ ଗୋ ଆଶ୍ରମକୁ ନେଇକି ଆସୁଛୁ। ଆମେ ପ୍ରତ୍ୟେକ ଶନିବାର ଏଠି ଗୋ ସେବା ପାଇଁ ଆସୁଛୁ। ଏଠି 150 ଗୋମାତା ଅଛନ୍ତି। ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧରି ଆମେ ପ୍ରତ୍ୟେକ ଶନିବାର ଆସୁଛୁ। ଏଠି ସେବା କାର୍ଯ୍ୟକ୍ରମ ହେଉଛି, ସଫାସୁତୁରା ହେଉଛି। ସେକଡ଼େ ଘାସ ଚାଷ ମଧ୍ୟ ହେଇଛି, ଘାସ କଟା ହେଇକି ଦିଆହେଉଛି। ସେବାରେ ଆମେ ସମସ୍ତେ ଗୋମାତାଙ୍କ ପାଇଁ ମନ ଦେଇଛୁ।
ଆମେ ଏଠାକୁ ପ୍ରତିଦିନ ପ୍ରତି ସପ୍ତାହରେ ଥରେ ଲେଖା ଆସୁ, ଏଠି ଗୋମାତାଙ୍କ ସେବା କରୁ ଏବଂ ତାକୁ କଦଳୀ ଏବଂ ଇତ୍ୟାଦି ଜିନିଷ ସବୁ ଖାଇବାକୁ ଦେଉ। ଆମକୁ ଶିକ୍ଷା ମିଳେ ଯେ ଗୋମାତା ସାତଟା ମାନେ ସାତଟା ଶମ୍ଭୁ ପୂଜା ଯେତିକି ପୁଣ୍ୟ ନ ହେବ, ଗୋଟିଏ ଏକା ଗୋମାତା ହିଁ ସେତିକି ପାରିବ। ଗୋମାତା ହେଉଛି ଆମର ମା'। ସିଏ ମାନେ ଗୋଟିଏ ପିଲା ତା ଯାହାର ମା' ମରିଯାଇଛି, ତା କ୍ଷୀର ପିଇକି ସିଏ ବଞ୍ଚିପାରେ, ତେଣୁ ତାକୁ ଗୋମାତା କୁହାଯାଏ। ଗୋମାତାର ଗୋରସରେ ଯେଉଁ ଅମୃତ ଅଛି, ତାକୁ ପାନ କଲେ ସବୁ ରୋଗ ଏବଂ ଇତ୍ୟାଦି ରୋଗ ଫୋଗ ଥିଲେ ସେସବୁ ଦୂରେଇ ହେଇଯାଏ।
ସଂସ୍କୃତରେ ଗୋଟେ କଥା କୁହାଯାଇଛି, ଗାଃ ଶ୍ରେଷ୍ଠା ପବିତ୍ରସ୍ୱ ପାବନା ଜଗଦୁତ୍ତମା। ଅର୍ଥାତ୍ ଗାଈ ହେଉଛି ଶ୍ରେଷ୍ଠ, ପବିତ୍ର ଏବଂ ଉତ୍ତମ ଜୀବ। ଗାଈ ଭିତରେ 33 କୋଟି ଦେବାଦେବୀ ବାସ କରନ୍ତି। ପୁରାଣ ଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି, ପୃଷ୍ଠୋ ବ୍ରହ୍ମା କଳେ ବିଷ୍ଣୁ ମୁଖେ ରୁଦ୍ର ପ୍ରତିଷ୍ଠିତ, ମଧ୍ୟେ ଦେବଗଣା ସର୍ବେ ଲୋମକୂପେ ମହେଶ୍ୱର। ଅର୍ଥାତ୍ ଗାଈର ପୃଷ୍ଠ ଦେଶରେ ବ୍ରହ୍ମା, ଗଳାରେ ବିଷ୍ଣୁ, ମୁଖରେ ରୁଦ୍ର, ମଧ୍ୟଭାଗରେ ଦେବଗଣ ଓ ସର୍ବ ଲୋମକୂପରେ ମହାଦେବ ସ୍ଥାନ ଗ୍ରହଣ କରିଥାନ୍ତି। ପୁରାଣରେ ମଧ୍ୟ ଗାଈକୁ କାମଧେନୁ କୁହାଯାଇଛି। ଗାଈ ନିକଟରେ ଯାହା ପ୍ରାର୍ଥନା କରାଯାଏ, ଯାହା କାମନା କରାଯାଏ, ତାହା ପ୍ରାପ୍ତ ହୁଏ ଏବଂ ଗାଈକୁ ମଧ୍ୟ ଜନ୍ମଦାତ୍ରୀ ମା ସହିତ ତୁଳନା କରାଯାଇଛି।
ଗାଈ ସେବା ବାପା ମା' ସେବା ଯେମିତି, ବାପା ମା' ସେବା ଯାହା କରିବା, ଏଠି ବି ସେଇ ସେବା କରିବାଟା, ଗାଈ ଗୋମାତା ସେବାଟା ଆହୁରି ଭଲ।
ହିନ୍ଦୁ ଶାସ୍ତ୍ର ଅନୁସାରେ ବହୁ ପୁରାତନ କାଳରୁ ଗୋସେବା ପ୍ରତି ପ୍ରାଧାନ୍ୟ ଦିଆଯାଇଛି ଏବଂ ଗୋସେବା କରିବା ନିଜର ତଥା ପରିବାରର ଉନ୍ନତି ହୋଇଥାଏ ବୋଲି ବେଦରେ ମଧ୍ୟ ପ୍ରମାଣ ରହିଛି। କଟକ ଜିଲ୍ଲାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।